ଲଘୁଚାପ ପରେ ଅବପାତର ରୂପ ନେଇଛି ବାତ୍ୟା ଗୁଲାବ। ଏହାର ପ୍ରଭାବ ଏବେ ଧୀରେ ଧୀରେ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ପବନର ବେଗ କମ୍ ଥିଲେ ହେଁ ବର୍ଷା ଆରମ୍ଭ ହୋଇସାରିଛି। ସମ୍ଭାବ୍ୟ ବାତ୍ୟାରେ ପାହାଡ଼ ଧସିବା ସହ ମାଟି ଅତଡ଼ା ଖସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ 6ଟି ଓଡ୍ରାଫ୍ ଟିମ୍ ସମେତ 2ଟି ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାରେ ପହଞ୍ଚିଛନ୍ତି। ଆଜି ସକାଳୁ ଜିଲ୍ଲାର 11ଟି ବ୍ଲକର ବିଡିଓ ଓ ତହସିଲଦାର ନାଗାବଳୀ ଓ ବଂଶଧାରା ନଦୀକୂଳେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଛନ୍ତି। ଜିଲ୍ଲାର 101ଟି ଗାଁକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି।
ଆମ ଯେହେତୁ ପାହାଡ଼ିଆ ଜାଗା, ତେଣୁ ଲ୍ୟାଣ୍ଡସ୍ଲାଇଡ୍ର ସମ୍ଭାବନା ଆମର ରହିଛି ଏବଂ ରାସ୍ତା ବ୍ଲକ୍ ହେବାର ସମ୍ଭାବନା ରହିଛି। ତାକୁ ଆଖିରେ ରଖିକି ଆମେ JCB ଏବଂ ବଡ଼ ବଡ଼ ଯେଉଁ ଆର୍ଥ ମୁଭର ଇଏ ଅଛନ୍ତି, ଇକ୍ୱିପମେଣ୍ଟ ଅଛି, ତାକୁ ଆମେ ଆମର PWD ଏବଂ RD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ମାନେ ତାକୁ ଅଲରେଡ଼ି ଆଣିକି ରଖିଛନ୍ତି ଏବଂ ଯେଉଁଠି ଦରକାର ସେଇଠି ଆମର SDRFର ଟିମ୍ ଏବଂ ଫରେଷ୍ଟର ଟ୍ରି କଟିଂ ଟିମ୍ ସବୁ ଆମର ରେଡ଼ି ହେଇକି ରହିଛନ୍ତି। ସେମାନେ ଯେଉଁଠି ଆବଶ୍ୟକତା ହେବ ସେଇଠି ମୁଭ୍ କରିକି ତୁରନ୍ତ ରାସ୍ତା କ୍ଲିୟର କରିବାକୁ ଚେଷ୍ଟା କରିବେ।
ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ତରଫରୁ କୁହାଯାଇଛି ଆମକୁ, DPOରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମର ଫଙ୍କସନ୍ କରୁଛି ରାଉଣ୍ଡ ଦି କ୍ଲକ୍। ଆମର ସବୁ IIC ମାନଙ୍କୁ ବ୍ରିଫ୍ କରାହେଇଛି ଆଉ ତାଙ୍କୁ ଇନଷ୍ଟ୍ରକ୍ଟ କରାହେଇଛି କି BDO, ତହସିଲଦାର ମାନଙ୍କ ସାଙ୍ଗରେ ମିଶିକିରି ଲୋ ଲାଇଂ ଏରିଆରେ ଯେତେ ଲୋକ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିବେ। ଯେତେ ବି ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କୁ ସେଫ୍ ହେଲ୍ଥ ସେଣ୍ଟରକୁ ନେଇକି ଯିବେ ଆଉ କୋଅପରେଟ୍ କରିବେ। ଯେତେ ହେଇପାରିବ ଆମର ଟ୍ରାଫିକକୁ କ୍ଲିୟର ରଖିବା, ଆମେ କେମିତି କରିକି ଲୋକମାନଙ୍କର ସାହାଯ୍ୟ କରିବା, ଇଏ ଆମର ମେନ୍ ଫୋକସ୍ ରହିବ।
ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବେଗରେ ପବନ ବହିବା ସହ 200ରୁ 300 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଗୁଣୁପୁରଠାରେ 4ଟି ଏନ୍ଡିଆର୍ଏଫ୍ ଟିମ୍ ଓ 3ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିଲା ବେଳେ ବାକି 3ଟି ଓଡ୍ରାଫ୍ ଟିମ୍ ସଦର ମହକୁମାରେ ମୁତୟନ ହୋଇଛନ୍ତି। ବୟସ୍କ ଲୋକଙ୍କୁ ସ୍କୁଲ ଓ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ତାଛଡ଼ା ମାଇକ୍ ଜରିଆରେ ସମସ୍ତଙ୍କୁ ସଜାଗ ରହିବାକୁ ରାୟଗଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।